ସରକାର ଦାବି ପୁରଣ କରିଛନ୍ତି, କିନ୍ତୁ ସିଷ୍ଟମ୍ ଲାଗୁ ହେଇପାରିନି। ବର୍ତ୍ତମାନ ଆମେ ଯଦି ଗୋଟେ ଡ୍ରାଇଭର ମରିଗଲେ ସେ ପଇସାଟା ପାଇବ କିଏ? ସରକାର ତ ଡିକ୍ଲେୟାର କରିଦେଲେ, ମିଡ଼ିଆ ମାଧ୍ୟମରେ ଡିକ୍ଲେୟାର କରିଦେଲେ ମାନ୍ୟବର ମନ୍ତ୍ରୀ ଯେ ଦାବି ପୂରଣ ହେଇଗଲା, ଆମେ ବି ଖୁସି ହେଇଗଲୁ। କିନ୍ତୁ ବର୍ତ୍ତମାନ ଯେଉଁ 50ରୁ 60 ଡ୍ରାଇଭର ଡେଥ୍ କରିଗଲେ, ସେ ପଇସା ଆମେ ଆପ୍ଲାଏ କରିବୁ କୋଉଠି? ସେ ସିଷ୍ଟମଟା ହେଇପାରିନି। ସେ ସିଷ୍ଟମ୍ ପାଇଁ ଆମେ ବର୍ତ୍ତମାନ ଲୋୟର ପିଏମ୍ଜିରେ ବସିବୁ। ଆସନ୍ତାକାଲିଠାରୁ 30 ତାରିଖ ବସିବୁ। 30 ତାରିଖ ଯଦି ନ ହେଇପାରିଲା, ତାପରେ ଆମେ ନିହାତି ପଦକ୍ଷେପ ନେବୁ। ବର୍ତ୍ତମାନ ଆମର 50ରୁ 60 ଭାଇ ଡେଥ୍ କରିସାରିଲା, ସେ ପଇସା ଆମେ ମାଗିବୁ କୋଉଠି? ଥାନାରେ ମାଗିବୁ ନା ଆରଟିଓ ଅଫିସରେ ମାଗିବୁ ନା ବିଡ଼ିଓକୁ ମାଗିବୁ? ତାର କିଛି ଆମକୁ ସଠିକ୍ ମିଳିପାରିନି। ସେଥିପାଇଁ ଆମେ ନିହାତି 30 ତାରିଖ ପୁରା ଆରାମସେ ଆମେ ଶାନ୍ତି ଶୃଙ୍ଖଳାରେ ଲୋୟର ପିଏମ୍ଜିରେ ବସିବୁ। 30 ତାରିଖ ପରେ ଯେଉଁ ପଦକ୍ଷେପ ନେବ ଓଡ଼ିଶା ଡ୍ରାଇଭର ମହାସଂଘ, ସରକାରକୁ ଐତିହାସିକ ଝଟକା ଲାଗିବ। ସରକାର କେବେ ତାଙ୍କ 23 ବର୍ଷ ଶାସନରେ ଦେଖିନି ଯେଉଁ ଝଟକା ଲାଗିବ। ଦରକାର ପଡ଼ିଲେ ଯଦି ଓଡ଼ିଶା ଡ୍ରାଇଭର ମହାସଂଘ ଆଉ ଏକତା ମହାସଂଘ, ପୁରା ଡ୍ରାଇଭର ସମାଜ ଯେଉଁ ସଂଗଠନ କରିଛନ୍ତି, ସେମାନେ ନିହାତି ସରକାରକୁ ଜବାବ ଦେବେ। ଆଉ 2024ରେ ଇଲେକ୍ସନ୍ ଅଛି, ସେ 24ରେ ଇଲେକ୍ସନ୍ରେ ବି ଜବାବ ଦେବେ। ଆମର ପ୍ରତ୍ୟେକ ପଞ୍ଚାୟତରେ 100ଟା ଡ୍ରାଇଭର, 100ରୁ ଉର୍ଦ୍ଧ୍ୱ ଡ୍ରାଇଭର ପରିବାର ଅଛି। ତ ଦରକାର ପଡ଼ିଲେ ଯଦି ଆମ ଦାବି ପୂରଣ ନ ହୁଏ, ଯଦି ଡିକ୍ଲେୟାର ନ ଦିଅନ୍ତି, ନିହାତି ଆମେ ସରକାରକୁ କଡ଼ା ବିରୋଧ କରିବୁ। ସରକାର ତ ଆମକୁ ଖେଳୁଛନ୍ତି, କିନ୍ତୁ ଆମେ ବି ସରକାରକୁ ଯେହେତୁ ଗୋଟେ ପରେ ଗୋଟେ ଆମ କାମ ହେଉଛି, ଆମେ ସେଥିପାଇଁ ଆମେ ଅପେକ୍ଷା କରିଛୁ। କିନ୍ତୁ ଆମକୁ ଯେଉଁ ସମୟ ଦେବା ପାଇଁ ଆଗାମୀ ଦିନରେ ୱେଟ୍ କରିବେ, ତାପରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିବ, କହିବେ ଇଲେକ୍ସନ୍ ଆସିଗଲା, ହେଇପାରିବନି। କିନ୍ତୁ ହେଇପାରିବ ନାହିଁ। ଇଲେକ୍ସନ୍ ଆସିଲେ ଯଦି ଆମର ନ ହେବ, ତାହେଲେ ସରକାର ବି ହଟିଯିବ ଓଡ଼ିଶାରୁ। ଓଡ଼ିଶାର ଆଉ ବିଜେଡ଼ି ସରକାର ରହିବ ନାହିଁ, ଡ୍ରାଇଭର ସମାଜ ହଟେଇ ଦେବେ ସବୁ। ଆମେ ବର୍ତ୍ତମାନ ଆଉ ଚକ ଅଖ ଜାମ୍ କରିବା ଦରକାର ନାହିଁ। ପୁରା ଡ୍ରାଇଭର ସମାଜ ଆମେ କେହି ଗାଡ଼ି, କୌଣସି ଭାଇ ବି ସରକାରଙ୍କର ଗାଡ଼ି ଚଲେଇବେ ନାହିଁ। ସମସ୍ତେ ଘରେ ବସିବେ, କେହି ଗାଡ଼ି ଚଲେଇବେ ନାହିଁ। ଆମେ ଚକା ଆଖ ଆଉ ରାଜରାସ୍ତାକୁ ଯିବୁନି, ଆମେ ଗାଡ଼ି ଛାଡ଼ିବୁ, ଆସି ଘରେ ବସିବୁ। ଦାବି ଆମର କିଛି ନାହିଁ। ଆମର ଯେଉଁ ସରକାର ଯେଉଁ ଦାବି ପୂରଣ କରିଛି, ସେଇ ଦାବି ପୂରଣ କେମିତି ଲାଗୁ ହେବ, ସେଇ ବିଷୟରେ ଦାବି ଆମେ କରୁଛୁ। ନାଇଁ, ଦାବି ଆମର ଯେଉଁ ଯାହା ବି ପୂରଣ କରିଛି, ସେଇ ଜିନିଷ ଲାଗୁ ହେଇପାରିନି ବର୍ତ୍ତମାନ ସୁଦ୍ଧା। ଆଜି ଆମେ 5ଟା ସଂଗଠନର ପଦାଧିକାରୀ, ଯେଉଁମାନେ ରାଜ୍ୟ ଲିଡର ଅଛନ୍ତି, ସେ ଲିଡରମାନେ ହିଁ ଆମେ ଅଛୁ। ଆଉ ଆଗାମୀ ଦିନ ଆସନ୍ତାକାଲିଠାରୁ ଆମେ ଲୋୟର ପିଏମ୍ଜିରେ ବସିବୁ 30 ତାରିଖ ପରେ। 30 ତାରିଖ ପରେ ଯଦି ନ ହେବ, ଆମେ ଯେଉଁ ପଦକ୍ଷେପ ନେବୁ ସେଇଟା ଆମେ ଐତିହାସିକ ପଦକ୍ଷେପ ନେବୁ। ଆଗାମୀ ଦିନରେ ଭାରତବର୍ଷରେ ଓଡ଼ିଶା ରାଜ୍ୟରେ କୌଣସି ସଂଗଠନ କରିନାହାନ୍ତି, ସେ ଜିନିଷ କରିକି ଦେଖେଇବୁ। ନାଇଁ, ଆମେ ଏଇଥର ଶେଷ ଥର ପାଇଁ ସରକାରକୁ କହୁଛୁ ଯେ ଆମର ଯଦି ଦାବି ପୂରଣ କରୁଛ ତ କର, ଯଦି ସରକାର ଡ୍ରାଇଭର ସମାଜକୁ ରଖିବା ପାଇଁ ଚାହୁଁଛି ରଖୁ, ନହେଲେ ବିରୋଧୀ କରିଦେଉ। ସରକାର ଯଦି ଆମକୁ ରଖିବ ତ ଭଲ, ନ ରଖିଲେ ଆମେ ତା ଅଲଗା ବ୍ୟବସ୍ଥା କରିବୁ। ସରକାର ଦାବି ପୂରଣ କରିଛନ୍ତି, କିନ୍ତୁ ସିଷ୍ଟମ୍ ଲାଗୁ ହେଇପାରିନି। ବର୍ତ୍ତମାନ ଆମେ ଯଦି ଗୋଟେ ଡ୍ରାଇଭର ମରିଗଲେ ସେ ପଇସାଟା ପାଇବ କିଏ? ସରକାର ତ ଡିକ୍ଲେୟାର କରିଦେଲେ, ମିଡ଼ିଆ ମାଧ୍ୟମରେ ଡିକ୍ଲେୟାର କରିଦେଲେ ମାନ୍ୟବର ମନ୍ତ୍ରୀ ଯେ ଦାବି ପୂରଣ ହେଇଗଲା, ଆମେ ବି ଖୁସି ହେଇଗଲୁ। କିନ୍ତୁ ବର୍ତ୍ତମାନ ଯେଉଁ 50ରୁ 60 ଡ୍ରାଇଭର ଡେଥ୍ କରିଗଲେ, ସେ ପଇସା ଆମେ ଆପ୍ଲାଏ କରିବୁ କୋଉଠି? ସେ ସିଷ୍ଟମଟା ହେଇପାରିନି। ସେ ସିଷ୍ଟମ୍ ପାଇଁ ଆମେ ବର୍ତ୍ତମାନ ଲୋୟର ପିଏମ୍ଜିରେ ବସିବୁ। ଆସନ୍ତାକାଲିଠାରୁ 30 ତାରିଖ ବସିବୁ। 30 ତାରିଖ ଯଦି ନ ହେଇପାରିଲା, ତାପରେ ଆମେ ନିହାତି ପଦକ୍ଷେପ ନେବୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।